ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହିଁ ହାତ ରହିଛି। ତେବେ ଏହି କ୍ରମରେ ଆଜି ଦେଖିବା ଶେଯରେ ସାରଥୀ। ଦୀର୍ଘ ବର୍ଷ ଧରି ବିଛଣାରେ ସେ ବାଇବିଛି ହେଉଛନ୍ତି। ବୁଢ଼ା ବାପା ମା ତାଙ୍କର ସେବା କରୁଛନ୍ତି। ଗୋଟିଏ ବୋଲି ପୁଅ ହୋଇଥିବାରୁ ତାଙ୍କୁ ଚାହିଁ ଦିନ କାଟୁଛନ୍ତି ସେମାନେ। ହେଲେ ଦିନ କଟୁଛି କେଉଁଠି? ପୁଅର ରୋଗାଗ୍ରସ୍ତ ଶରୀରକୁ ଦେଖି ସବୁବେଳେ ସନ୍ତପି ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ତିକୁଡ଼ା ଗାଁର ବୁଢ଼ା ବାପା ମା।
ଶେଯରେ ସାରଥୀ। ବୟସ ବେଶୀ ନୁହେଁ, 28-29, ହେଲେ ଏବେ ସେ ଶେଯରେ। ଦିନେ 2 ଦିନ କି 3-4 ଦିନ ନୁହେଁ, 14 ବର୍ଷ ହେଲାଣି ସାରଥୀ ଏମିତି ଶେଯରେ। ରାମ ବନବାସ ଯାଇଥିଲେ ହୁଏତ ଫେରି ଆସନ୍ତେଣି, ହେଲେ ସାରଥୀ ଫେରି ପାରିନାହାନ୍ତି ପୂର୍ବାବସ୍ଥାକୁ। ପିଲାବେଳେ ବେଶ ଖେଳକୁଦ କରୁଥିଲେ, ପାଠ ପଢ଼ୁଥିଲେ, ସ୍କୁଲ ଯାଉଥିଲେ, ବାପା ମାଙ୍କ ପାଖରେ ଅଝଟ ହେଉଥିଲେ। ହେଲେ ଆଜି ସେସବୁ ଅତୀତ। 2009 ମସିହାରେ ସାରଥୀ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିଲା ବେଳେ ହଠାତ୍ ତାଙ୍କୁ ମାଡ଼ି ବସିଲା ରୋଗ। ପ୍ରଥମେ ଗୋଟେ ଗୋଡ଼ କାମ କଲା ନାହିଁ। ଏହାର କିଛି ଦିନ ପରେ ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଗଲା। ବାସ୍, ତାପରେ ସବୁ ଏହି ବିଛଣାରେ। ବାପା ମା ପୁଅକୁ ନେଇ ବୁର୍ଲାଠୁ କଟକ ବଡ଼ ମେଡିକାଲ ଯାଏଁ ଧାଇଁଛନ୍ତି, କିନ୍ତୁ ସୁସ୍ଥ ହୋଇନାହାନ୍ତି ସାରଥୀ। କିଶୋରରୁ ଯୁବକରେ ପହଞ୍ଚି ସାରିଲେଣି, ହେଲେ ସେଇ ବିଛଣାରେ।
ଏଇଟା ଆଜ୍ଞା ଜନ୍ମରୁ ସବୁ କିଛି ଠିକ୍ ଠାକ୍ ଥିଲା ଆଜ୍ଞା, ସବୁ ପାଠ ପଢ଼ୁଥିଲି ସବୁ କିଛି। ଆର୍ ଗୋଟେ ଗୋଡ଼ ଆଗ ଘେଁସିଲା 2009 ମସିହାରେ, ତାପରେ ଆର ଗୋଡ଼ଟା ଘେଁସିଲା। ସୋନପୁର, ବୁର୍ଲା, କଟକ, ଏମ୍ସ ସବୁଆଡ଼େ ପରିବାର ଲୋକେ ନେଲେ, ଲକ୍ଷାଧିକ ଟଙ୍କା ଖର୍ଚ୍ଚା ବି କଲେ ଆଜ୍ଞା। ଗରିବ ଅବସ୍ଥା ଆମର୍, ଲାଗବାଡ଼ି କରିକିରି ସବୁ ନେଇକି ସବୁ ନେଲେ। ତାପରେ ଏମ୍ସରେ ଡାକ୍ତର କହିଲେ ଯେ ଲମ୍ବା ଦିନର ଫିଜିଓଥେରାପି କର ଆର୍ ଔଷଧ ଖ, 2 ବର୍ଷ ଖଣ୍ଡେ ଫିଜିଓଥେରାପି କର ଆର୍ ଔଷଧ କଷା ଖ। ଗରିବ ଲୋକ ଆଜ୍ଞା, ଫେରିବାଲା କରିକିରି ବାପା ପରିବାର ଚଲଉଥିଲେ ଆର୍ ବହୁତ ଅସୁବିଧାରେ ଦୟନୀୟ ଅବସ୍ଥାରେ ପଡ଼ିଛେଁ। ଆଗ୍କେ କେନ୍ତି ଚିକିତ୍ସା କର୍ମି କାଣା ବୁଦ୍ଧି ଶୂନ୍ୟ ହେଇଯାଉଛେ। ଆର୍ ଯଦି ସରକାରୀ କି ବେସରକାରୀ ସ୍ତରରୁ କିଛି ସହଯୋଗ ହେଲେ, କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ ସହଯୋଗର ହାତ ବଢ଼ାଲେ ମୁଇଁ ଉପକୃତ ହେମି ବୋଲି ଆଶା କରୁଛେଁ ଆଜ୍ଞା।
ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ବାପା ମାଙ୍କ ସେବା ଉପରେ ନିର୍ଭରଶୀଳ ଯୁବକ ସାରଥୀ। ରାତି ପାଇଲେ ବାପା ହିଁ ଲାଗି ପଡ଼ନ୍ତି ପୁଅର ସେବାରେ। ବେଡ୍କୁ ଉଠାଇ ଠିଆ କରିବା ହେଉ କି ଚକଲଗା ସାଇକେଲରେ ବୁଲେଇବା କି ଘରେ ନେଇ ବିଛଣାରେ ଶୁଆଇବା, ସବୁକିଛି କରେ ଏଇ ବୁଢ଼ା ବାପା। କେମିତି ନ କରିବେ? ପୁଅ ରୋଗରେ ପଡ଼ିଛି ବୋଲି କ'ଣ ଫୋପାଡ଼ି ଦେବେ? ହଁ, ପୁଅ ଏବେ ଏସବୁ ବାପା ମାଙ୍କର କରିଥାନ୍ତା, କାନ୍ଧରେ କାନ୍ଧ ମିଶାଇ ବଳ ହେଇ ବାପା ସହ ଠିଆ ହେଇଥାନ୍ତା, ରୋଜଗାର କରି ଭଲମନ୍ଦ ଆଣି ପାଟିରେ ଦେଇଥାନ୍ତା। ହେଲେ ସେ ସୁଖ ଏମାନେ ଖୋଜିବେ କାହିଁକି? ଏମାନେ ତ ହତଭାଗା। ଗୋଟିଏ ବୋଲି ପୁଅକୁ ନେଇ ଅନେକ ସ୍ୱପ୍ନ ଆଉ ସମ୍ଭାବନା ଦେଖିଥିଲେ ଏମାନେ, ହେଲେ ସବୁ ଆଜି ପାଣିଚିଆ।
ସବୁ ଆଗରୁ ଠିକ୍ ଠାକ୍ ଥିଲା, ଆର୍ ତାହାକେ କାହିଁ ବେମାର ହେଲା ଯେ କିଛି ଠିକ୍ ନାଇଁ ହେବାର୍। ସବୁ ବୁର୍ଲା, କଟକ, ଭୁବନେଶ୍ୱର ସବୁଆଡ଼େ ନେଇ ସାରିଲିନ। ଏଇଠି ମୋର ହାତେ ଗୁଛେ ପଇସା ନାଇଁନ। ଆର୍ ଡାକ୍ତରମାନେ କହୁଛନ୍ ଯେ ଫିଜିଓଥେରାପି କର ଆର୍ ସେନ୍କି ନେଲେ ଭଲ୍ ହେବା ବୋଲିକି। ଆର୍ ଜମି ବାଡ଼ି ତ ସବୁ ଗହନା ପକେଇ ଦେଇଛେଁ, ଆର୍ ଏଇଠି ପଇସା ପତର୍ ମୋର୍ ନାଇଁନ, ଆର୍ କେନୁ ପାଇକି ନେମି? ଯଦି ସରକାରୀ ହଉ କି ବେସରକାରୀ ହଉ, ଯଦି ସାହାଯ୍ୟ ମିଲ୍ବା ବେଲେ ମୁଇଁ ନେବାର୍ ଲାଗି ଆଶା କରୁଛେଁ।
ମୋର୍ ଗୁଟେ ବୋଲି ପୁଅ, ଆର୍ ପୂଜା ଧଜା କରିକିରି ମୁଇଁ ପାଇଥିଲି।
ଆର୍ ବେମାର ହେଇଗଲା ପଛନ୍ତରେ ଆର୍ ହନ୍ତା ସବୁ ଜମି ବାଡ଼ି ବନ୍ଧକ କରିଦେଲିନ। ଆର୍ ମୋର୍ ପୁଅଟା ଭଲ୍ ନାଇଁ ହେବାର୍କେ ଆର୍ ସବୁ ନିକେ ନେଲି ଆର୍ ହେତକା ହନ୍ତା ହେଇକିରି କେଡ଼େ ଆକୁଲ ବାକୁଲରେ ହେତକା ନିରଜା ହେଇକିରି ରହିଛେଁ।
ମୋର୍ ଗାଁ ସାରଥୀ ପ୍ରଧାନ ବହୁତ ଗରିବ ଲୋକ, ତାକର୍ ପାଖେ ଟଙ୍କା ପଇସା କିଛି ନାଇଁନ। ଆର୍ ଯେତେ ଚିକିତ୍ସା କଲେ ବି ନାଇଁ ଛାଡ଼ବାର୍, କାଣା ଯେ ଜଣା ନାଇଁ ପଡ଼ଲା। ଆର୍ କେନ୍ସି ସୁବିଧା ହେଲେ ଭଲ ଚିକିତ୍ସା ପତର୍ କରିପାରିବେ।
ଏହାରି ଭିତରେ 14 ବର୍ଷ ବିତି ଯାଇଥିଲେ ବି ଭଲ ହୋଇପାରିନାହାନ୍ତି ସାରଥୀ ପ୍ରଧାନ। ପାଖରେ ଥିବା ସବୁତକ ଟଙ୍କା ପଇସା ସାରି ସାରିଲେଣି ସାରଥୀଙ୍କ ଚିକିତ୍ସାରେ। ଏଣୁ ଏବେ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହଯୋଗ କରାଗଲେ ସାରଥୀଙ୍କୁ ଭଲ କରିବାର ଆଶା ବାନ୍ଧିଛନ୍ତି ପରିବାର ଲୋକ।
ସାରଥୀଙ୍କ ବାପା ଛୋଟମୋଟ ବେପାର ବଣିଜ କରି ଘର ଚଳାଉଛନ୍ତି। ପୁଅ ପାଇଁ ସବୁ ବିକି ଭାଙ୍ଗି ଦେଇସାରିଛନ୍ତି, ହାତରେ ଆଉ କିଛି ବି ନାହିଁ। ତେଣୁ ପୁଅର ଚିକିତ୍ସା ପାଇଁ ଅନ୍ୟର ସହଯୋଗକୁ ଅପେକ୍ଷା କରିଛନ୍ତି। ତେବେ ଆମେ ସାରଥୀଙ୍କ ଚିକିତ୍ସା ସୁବିଧା କିପରି ହୋଇପାରିବ ସେ ନେଇ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ।
ଆପଣଙ୍କ ମାଧ୍ୟମରେ ଜାଣିବାର ଲାଗି ପାଇଲୁ। ବର୍ତ୍ତମାନ ଆମେ ତାର ଇନକ୍ୱାରି କରାମୁ ଆଉ ଯାହା ବି ସୁବିଧା ହେଇପାରବା ନିଶ୍ଚିତ ଭାବରେ କରାଯିବ। ଆପଣ ଜାଣିଛନ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନାରେ ବିଭିନ୍ନ ଡାକ୍ତରଖାନାରେ ସେ ସୁବିଧା ଉପଲବ୍ଧ କରିପାରିବେ ଏବଂ ତେଣୁକରି ଯାହା ବ୍ୟବସ୍ଥା କରିବା କଥା କରାଯିବ ତାଙ୍କର ଲାଗି।
ଆମେ ଆଶାବାଦୀ, ସାରଥୀ ଶେଯରୁ ଉଠିବେ, ନିଜେ ନିଜ ଗୋଡ଼ରେ ଚାଲିବେ। ଦର୍ଶକ ବନ୍ଧୁ, ଆପଣ ଯଦି ସାରଥୀଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସାରଥୀ ପ୍ରଧାନ, ପିତା ସନ୍ତୋଷ ପ୍ରଧାନ, ଗ୍ରାମ ତିକୁଡ଼ା, ପୋଷ୍ଟ ଜାଲୋଏ, ଜିଲ୍ଲା ସୁବର୍ଣ୍ଣପୁର। Mobile number 8114979523। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8114979523। ବର୍ଷେ ହେଲାଣି ସେ ପାଠ ପଢ଼ିବାକୁ ଯାଇନି। ଦଶମ ପାସ୍ ପରେ ଯୁକ୍ତ ଦୁଇ ପଢ଼ିବାକୁ ଚାହୁଁଛି, ହେଲେ ତା ଘରର ଦୁଃସ୍ଥିତି ତାକୁ ପଛକୁ ଟାଣୁଛି। ତା ସାଙ୍ଗସାଥି ପାଠ ପଢ଼ି ଯାଉଥିବା ବେଳେ ସେ ଘର କାମ କରୁଛି ଆଉ ଛେଳି ଚରାଉଛି। ଆସନ୍ତୁ ଦେଖିବା କଟକ ସାଲେପୁର ବାଲିସାହିରେ ରହୁଥିବା ଲକ୍ଷ୍ମୀପ୍ରିୟାର ଅପଢ଼ା କାହାଣୀ।
ସ୍ୱପ୍ନ ଏଠି ସଫେଦ ଆକାଶଠାରୁ ବି ଉଚ୍ଚା, କିନ୍ତୁ ଜୀବନ ଏଠି ନୁଆଣିଆ ଦଦରା ଚାଳ ଛପର ଘର ଭଳି। ତେଣୁ ବିରାଟ ସ୍ୱପ୍ନର କି ବା ମୂଲ୍ୟ? ସେ ତ ଶୁଖିଲା ଘଷି ପରି ଜଳିଯିବାକୁ ବସିଛି। ଲକ୍ଷ୍ମୀପ୍ରିୟା ଦେହୁରୀ ହାତରେ ବହି ଧରି ସେ ପଢ଼ି ବସିଛନ୍ତି, ହେଲେ ସେ ପାଠ ଗତ ବର୍ଷର। କଟକ ଜିଲ୍ଲା ସାଲେପୁର ବାଲିସାହି ଗାଁର ଲକ୍ଷ୍ମୀପ୍ରିୟା 2021ରେ ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି ପ୍ରଥମ ଡିଭିଜନରେ ପାସ୍ କରିସାରିଛନ୍ତି। ଯୁକ୍ତ ଦୁଇ ପଢ଼ିବା ପାଇଁ ମନରେ ପ୍ରବଳ ଇଚ୍ଛା, ହେଲେ ସମ୍ବଳ ନାହିଁ।
ଏଇ ଭଙ୍ଗା ଦଦରା ଚାଳ ଘରେ ଲକ୍ଷ୍ମୀପ୍ରିୟା ଆଉ ତାର ପରିବାର ରୁହନ୍ତି। ଯେମିତି ଏ ଚାଳ ଘରର ଅବସ୍ଥା, ଲକ୍ଷ୍ମୀପ୍ରିୟାର ପାଠପଢ଼ା ଅବସ୍ଥା ମଧ୍ୟ ସେଇଭଳି। ଅଭାବ ଅନାଟନ ଯୋଗୁଁ ତାର ପାଠପଢ଼ା ଆଗକୁ ଯାଇପାରୁନାହିଁ, ପାଠପଢ଼ାରେ ଡୋରି ବନ୍ଧା ହେଇଛି।
ବାପା ମାନସିକ ରୋଗରେ ପୀଡ଼ିତ, ମା ମୂଲ ଲାଗି ଯାହା ଆଣନ୍ତି ପରିବାର ଚଳେ। ଉଚ୍ଚଶିକ୍ଷା ପାଇଁ ଆଗ୍ରହ ଥିଲେ ମଧ୍ୟ ଅଭାବ ଥିବାରୁ ଆଗକୁ ଗୋଡ଼ ବଢ଼େଇ ପାରୁନାହାନ୍ତି ଲକ୍ଷ୍ମୀପ୍ରିୟା।
ଫାଷ୍ଟ ଡିଭିଜନରେ ପାସ୍ କରିଥିଲି। 2021ରେ ପାସ୍ କରି ଘରେ ବଇଛି। ପଇସା ଅଭାବରୁ ପାଠ ପଢ଼ି ପାରୁନି। ମା ଦିନ ମଜୁରିଆ, ବାପା ମୂଲ ଲାଗି କାମ କରନ୍ତି। ମୋର ଛୋଟ ଭାଇ ଭଉଣୀ, ତାଙ୍କୁ ଅନେଇବେ ନା ମୋତେ ଅନେଇବେ? ସାଙ୍ଗମାନେ ଏପଟେ କଲେଜ ଯାଆନ୍ତି, ସେ କୁହନ୍ତି ଆଉ ଲକ୍ଷ୍ମୀପ୍ରିୟା କଲେଜ ଯିବୁନି? ହେଲେ ମୋ ମନ ଭିତରେ ଦୁଃଖକୁ ଚାପି ରଖି ମୁଁ ତାଙ୍କୁ କିଛି କୁହେନି। ଖାଲି ଏତିକି କୁହେ, ହଁ, ପଇସା ଅଭାବରୁ ମୁଁ ଯାଇପାରୁନି ଆଉ ସେଥିପାଇଁ ପାଠ ପଢ଼ିବାକୁ ଇଚ୍ଛା। ତ ମୁଁ ଏତିକି କହିବି, ସରକାର ଯଦି ମୋତେ ସାହାଯ୍ୟ କରିବେ ତାହେଲେ ମୁଁ ପାଠ ପଢ଼ିପାରିବି ଭଲ।
ମା।
ମା କାମ କରିବାକୁ ଚାଲିଗଲା ପରେ ଘରର ସବୁ ପାଇଟି କରିବା ଲକ୍ଷ୍ମୀପ୍ରିୟାଙ୍କର ଦାୟିତ୍ୱ। ପୁଣି ଦୁଇ ସାନ ଭାଇ ଭଉଣୀ ଥିବାରୁ ସେମାନଙ୍କ କଥା ମଧ୍ୟ ବୁଝିବାକୁ ପଡ଼େ। ତା ସହ ଛେଳି ଚରାଇବାକୁ ବି ଯାଆନ୍ତି ଲକ୍ଷ୍ମୀପ୍ରିୟା। ୟାରି ଭିତରେ କେବେ କେବେ ସମୟ ପାଇଲେ ପୁରୁଣା ବହିକୁ ଖୋଲି ପାଠ ପଢ଼ିବାକୁ ବସି ପଡ଼ନ୍ତି। ବର୍ଷେ ହେଲାଣି ମାଟ୍ରିକ ପରୀକ୍ଷା ସରିଲାଣି, ହେଲେ ଏଯାଏଁ କୋଉଠି ନାଁ ଲେଖା ହୋଇପାରିନାହିଁ। ତାଙ୍କ ସାଙ୍ଗସାଥିମାନେ ପାଠ ପଢ଼ିବାକୁ ଯାଉଥିବା ବେଳେ ଇଏ ନାମ ଲେଖାଇ ନଥିବାରୁ ଘରେ ରହିଛନ୍ତି। ସେଇ କଥା ଭାବିଦେଲା ବେଳେ ପାଠ ପଢ଼ି ଭଲ ଚାକିରି କରି ଘରର ଅବସ୍ଥା ବଦଳାଇବାକୁ ସ୍ୱପ୍ନ ଦେଖିଥିବା ଲକ୍ଷ୍ମୀପ୍ରିୟାଙ୍କ ଆଖି ଏବେ ଓଦା ହୋଇଯାଏ। କେମିତି ଅବା ହେବ ନାହିଁ? କୋଉ ପିଲା କ'ଣ ନିଜ ପାଠପଢ଼ାକୁ ଏମିତି ଅଧାରୁ ବନ୍ଦ କରିଦେବାକୁ ଚାହିଁବ? ଲକ୍ଷ୍ମୀପ୍ରିୟାଙ୍କ ମା ବି ଚାହୁଁଛନ୍ତି ଝିଅ ପାଠ ପଢ଼ୁ, ବଡ଼ ମଣିଷ ହେଉ, ପାଞ୍ଚ ଜଣଙ୍କ ସହ ଜଣେ ହୋଇ ଠିଆ ହେଉ। ହେଲେ ଟଙ୍କାର ଅଭାବ ଝିଅର ବସ୍ତାନିକୁ ବର୍ଷେ ହେଲାଣି ବାନ୍ଧି ଦେଇଛି।
ଭଲ ପାଠ ପଢ଼େ, ଭଲ ନମ୍ବର ବି ରଖିଛି। ମୁଁ ତ ଗୋଟାଏ ମଜୁରୀ ଆଣିବି, ସ୍ୱାମୀ ବି ଏମିତି ଦେହ ମୁଣ୍ଡ ତାଙ୍କର ଖରାପ, ତାଙ୍କ ପିଛା ଖର୍ଚ୍ଚ କରିବି। ତିନିଟା ପିଲା, ତାଙ୍କୁ ଚାହିଁବି, ଘର ଦ୍ୱାର ଚଳେଇବି। ସେଇ ଅଭାବରୁ ପଢ଼େଇ ପାରୁନି। ଛୁଆ ଝିଅ ବି କହୁଛି, ସାଙ୍ଗସାଥି ଗଲାଠାରୁ ମନ ଦୁଃଖରେ ରହୁଛି। ଆଉ କ'ଣ କରିପାରିବ? ପଇସା ଅଭାବରୁ ପଢ଼େଇ ପାରୁନି। ଆଉ ସାର୍, ନିବେଦନ କରୁଛି ସରକାରକୁ, ଯଦି ସାହାଯ୍ୟ କରନ୍ତେ ତାହେଲେ ମୁଁ ଝିଅଟାକୁ ପାଠ ପଢ଼େଇ ପାରନ୍ତି। ଆଡ଼ମିସନ୍ ତ କରିପାରୁନି ପଇସା ଅଭାବରୁ। ଯଦି ଆପଣ ସାହାଯ୍ୟ କିଛି କରନ୍ତେ ସରକାର, ତାପରେ ମୁଁ ପଢ଼େଇ ପାରନ୍ତି ଝିଅକୁ।
ଗରିବ ଲୋକ, ଆଉ ଦିନେ ଖାଇଲେ ଦିନେ ଉପାସ। ତାପରେ ବାପଟି ଏଭଳି ଲୋକ, ସେ ଘରେ ସବୁବେଳେ ବେଡ଼୍ରେ। ତେଣୁକରି ସେ କେମିତି କେଉଁଠୁ ପଇସା ପାଇବ ଆଉ ଆକୁ ପାଠ ପଢ଼ାଇବ? କିନ୍ତୁ ଆଜ୍ଞା, ପିଲାଟି ଭଲ ପାଠ ପଢ଼ୁଛି, ମେଧାବୀ ଛାତ୍ର। ତେଣୁକରି ପଢ଼ିବା ପାଇଁ ତା'ର ଯେତିକି ଇଚ୍ଛୁକ ଅଛି, ସେ ପଢ଼ିପାରୁନି। ସରକାରୀ ହେଉ ବା ବେସରକାରୀ ହେଉ, ଯେକୌଣସି ଅନୁଷ୍ଠାନର ଯଦି ସାହାଯ୍ୟ ମିଳନ୍ତା, ପିଲାଟି ନିଶ୍ଚିତ ପାଠ ପଢ଼ିବା ପାଇଁ ଇଚ୍ଛୁକ ହୁଅନ୍ତା।
ତେବେ କେମିତି ଖୋଲିବ ଲକ୍ଷ୍ମୀପ୍ରିୟାଙ୍କ ପାଠପଢ଼ା ବସ୍ତାନି? କେମିତି ସେ ଯୁକ୍ତ 2 ପଢ଼ିବେ? କେଉଁଠୁ ଆସିବ ଟଙ୍କା? ଲକ୍ଷ୍ମୀପ୍ରିୟାଙ୍କର ପାଠପଢ଼ା ନେଇ ଆମେ ସାଲେପୁର ସିଡିପିଓଙ୍କୁ ପଚାରିଥିଲୁ। ତାଙ୍କ ପାଠପଢ଼ା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ସରକାରୀ ସ୍ତରରେ ବ୍ୟବସ୍ଥା କରିବେ ବୋଲି ସେ କହିଛନ୍ତି।
ସେ ଲକ୍ଷ୍ମୀପ୍ରିୟା ଦେହୁରୀ ଯେଉଁ ବାଲିସାହି ଗାଁର, ମୁଁ ମୋର ସୁପରଭାଇଜରଙ୍କୁ ପଠେଇକି ଯାଇ ତାର ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ମୁଁ ଡିସିପିଓଙ୍କୁ ତାର କେମିତି ସେ ଠିକ୍ ଭାବରେ ଆଗକୁ ପଢ଼ିପାରିବ, ଡିସିପିଓଙ୍କ ପାଖକୁ ଲେଖି ତାକୁ ସରକାରୀ ସହାୟତା ଯେଭଳି ମିଳିବ, ମୁଁ ସେଥିପାଇଁ ଚେଷ୍ଟା କରିବି।
ଆପଣ ଏକା ନୁହନ୍ତି ଟିମ୍ ଆଶା ରଖିଛି ସରକାରୀ ସ୍ତରରେ ଲକ୍ଷ୍ମୀପ୍ରିୟାଙ୍କ ପାଠପଢ଼ା ପାଇଁ ବ୍ୟବସ୍ଥା ହେବ ଏବଂ ଲକ୍ଷ୍ମୀପ୍ରିୟା ତାଙ୍କ ଲକ୍ଷ୍ୟରେ ପହଞ୍ଚିବେ। ତେବେ ଦର୍ଶକ ବନ୍ଧୁ, ଗରିବର ତାଡ଼ନାରେ ଫସି ପାଠ ପଢ଼ିପାରୁନଥିବା ଏ ଛାତ୍ରୀଙ୍କୁ ଯଦି ଆପଣ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଲକ୍ଷ୍ମୀପ୍ରିୟା ଦେହୁରୀ, ଗ୍ରାମ ବାଲିସାହି, ପୋଷ୍ଟ ସାଲେପୁର, ଜିଲ୍ଲା କଟକ, ପିନ୍ 754202, ମୋବାଇଲ ନମ୍ବର 7848045713। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 7848045713। କିଡନୀ ଖରାପ ହେବା ପରେ ଏବେ ଘରେ ରୋଜଗାରିଆ ପୁଅ। କେତେବେଳେ ଯେ କ'ଣ ହେବ କିଛି କହି ହେଉନି। ପୁଅର ଅବସ୍ଥା ଦେଖି ବୃଦ୍ଧ ବାପା ମାଙ୍କ ଆଖିରେ ଲୁହ ରହୁନି। ହେଲେ ଚିକିତ୍ସା କରେଇ ପାରୁନାହାନ୍ତି ସେମାନେ, କାରଣ ଟଙ୍କା ନାହିଁ। ଗୋଟିଏ ଖଟରେ ବୃଦ୍ଧ ବାପା, ତାଙ୍କ ପାଖକୁ ମା ଆଉ ରୋଗିଣା ପୁଅ। ପୁଅର କିଡନୀ ଖରାପ, ବର୍ଷେ ହେଲାଣି ସେ ରୋଗିଣା ହୋଇ ଘରେ, ଆଉ ତାଙ୍କୁ ଜଗି ବସୁଛନ୍ତି ବୃଦ୍ଧ ବାପା ମା। ରୋଗ କଷ୍ଟ ସହି ନପାରି ଯେବେ ପୁଅ ତଳକୁ ମୁହଁ କରି ବସି ପଡୁଛି, ସେତେବେଳେ ମା ଆଉଁସି ଦେଉଛି ପିଠିକୁ, ଭଲ ହୋଇଯିବାର ଆଶ୍ୱାସନା ଦେଉଛି। ହେଲେ ମା ଭଲ ଭାବେ ଜାଣେ ସେ ତା ପୁଅକୁ ଏକା ଏକା ଭଲ କରିପାରିବ ନାହିଁ, କାହିଁକିନା ତା ପାଖେ ଟଙ୍କା ନାହିଁ। ଯିଏ ଟଙ୍କା ରୋଜଗାର କରୁଥିଲା ସିଏ ତ ଏବେ ରୋଗରେ ଛଟପଟ, ଆଉ କେଉଁଠୁ ଆସିବ ଟଙ୍କା? ଏପଟେ ବୃଦ୍ଧ ବାପା ବି କ'ଣ କେଜାଣି ମନେ ମନେ ଭାବୁଛନ୍ତି, ସେ ପୁରା ଚୁପଚାପ। ମନରେ ଅନେକ ଆଶା ଆଶଙ୍କା, ପୁଅ ହେଲେ ଭଲ ହୋଇଯାଆନ୍ତା, ଆମେ ବୁଢ଼ାବୁଢ଼ୀ ଟିକେ ତା ଖୁସି ଦେଖନ୍ତୁ।
ମାର୍ଚ୍ଚ 17ରୁ ଜଣାପଡ଼ିଲା। ଡାକ୍ତର କହିଲେ ଆସ୍ତେ ଆସ୍ତେ ରିକଭର ହେଉଛି, କଷ୍ଟ ହେଉଛି, ମାନେ ସାଂଘାତିକ କଷ୍ଟ ହେଉଛି। ଆର୍ଥିକ ହେଲ୍ପ କିଛି ଦରକାର ଆଉ।
କିଡନୀ ଖରାପ ବୋଲି ଆଉ ମୁଁ କ'ଣ ସେ ରୋଷ ଭିତରେ କହିପାରିବି? ଖାଲି ତ ଡାକ୍ତରଖାନା ଯାଉଥିଲି, କିଡନୀ ଖରାପ, ଆଉ ରୋଜଗାର ନାହିଁ। ଯିଏ ଯାହା ଯେତିକି ସାହାଯ୍ୟ କଲା, ଆଜି ପର୍ଯ୍ୟନ୍ତ ତ ପେଲି ପାଲି ଆସି ବର୍ଷେ ହେଲାଣି ନେଉଛି। ମାସକୁ ତାର 5000 ଟଙ୍କା ହେଇଯାଉଛି। ହଁ, ଏପଟ ସେପଟେ 5000 ଟଙ୍କା ହୋଇଯାଉଛି। ଏମିତି ଚାଲିଛି। ଆଉ କ'ଣ କରିବା? ଏଇଟା ତ ଆମର ହେଉନି ବୋଲି, ଏଇଟା ରକ୍ତ କ'ଣ ନାହିଁ ବୋଲି ସେଥିରେ କହୁଛନ୍ତି ରକ୍ତ ଆଉ ପଇସା ହେଉନାହାନ୍ତି, ଆଉ ଯାଇପାରୁନାହାନ୍ତି।
ମାର ଏ ଦୁଃଖକୁ କ'ଣ କୋଉ ପୁଅ ସହିପାରୁଥିବ? କଦାପି ନୁହେଁ। କିନ୍ତୁ ରୋଗ ଆଗେ ତ ସେ ନିରୁପାୟ। ଏଠି କିନ୍ତୁ ମା ହାରିନି, ଢୋକେ ମୁନ୍ଦେ ହେଉ ପଛେ ତାକୁ ଦେଇ ତା ପିଛା ଲାଗିଛି।
ଜନ୍ମ ତ ଦେଇଛି ଆଉ ପୁଅକୁ ଆଉ କ'ଣ କରିବି? ଆଉ କେଉଁଟା ପୁଅକୁ ଆଉ କୁଆଡ଼େ ବିଦା କରିପାରିବି ନା କିଛି କରିପାରିବି ନା? ମୁଁ ଖାଇବି, ସେ ସେମିତି ପଡ଼ିଥିବ ସେଇଠି। ମୋର ତ ଅବସ୍ଥା ଇଏ ହେଲାଣି, ସେଇଥିରେ ତ ଘୁଷୁରି ଆସି ତା ସାଙ୍ଗେ ନାଗିଛି। ଆଉ କ'ଣ କରିବି? ସରକାର ଯାହା ଟିକେ ସାହାଯ୍ୟ କଲେ ଆମେ କିଛି ଦିନ ଚଳିଯିବୁ।
ଜଗତସିଂହପୁର ପୌରାଞ୍ଚଳ ବଡ଼ବଜାରରେ ରହୁଥିବା ସ୍ମୃତିରଞ୍ଜନଙ୍କ ଅସୁସ୍ଥତା ପୁରା ପରିବାରକୁ ଚିନ୍ତାରେ ପକାଇଛି। ଅନୁଗୁଳରେ ଏକ କମ୍ପାନୀରେ କାମ କରୁଥିଲେ। ବର୍ଷେ ତଳେ ଦେହ ଖରାପ ହେବାରୁ ସେ ଘରକୁ ଚାଲି ଆସିଛନ୍ତି। ଦେହ ଖରାପ ହେବାରୁ ଡାକ୍ତର ଦେଖାଇ ପରୀକ୍ଷା କରିବାରୁ ଜଣାପଡ଼ିଛି ସ୍ମୃତିରଞ୍ଜନଙ୍କ କିଡନୀ ଖରାପ।
ଭାଇର କିଡ଼ନୀ ପ୍ରୋବ୍ଲେମ୍ ହେଇଛି, ଏ ଜଣାପଡ଼ିଲା ଯେଉଁ ମାର୍ଚ୍ଚ ମାସ 28 ତାରିଖରେ। ଆଉ ସେଇ ନିରାମୟରୁ ଔଷଧ ଖାଉଛି ଏବଂ ବାହାରୁ ଆମେ ବାହାରୁ ଔଷଧ ଆଉ 5000 ଭଳିଆ ମାସକୁ ଲାଗୁଛି। ପ୍ରଶାସନ କି ସରକାରକୁ ଟିକେ ସାହାଯ୍ୟ ମାଗୁଛୁ ଟିକେ।
ତେବେ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ସେ ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି। ଏପରିକି ମେଡିସିନ କିଣିବାକୁ ମଧ୍ୟ ଟଙ୍କା ନାହିଁ। ସରକାରୀ ସହାୟତା କିମ୍ବା କେହି ସହଯୋଗ କଲେ ସ୍ମୃତିରଞ୍ଜନଙ୍କ ଚିକିତ୍ସା ହୋଇପାରିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ସେ ଭାରି ଶାନ୍ତ ସରଳ ସ୍ୱଭାବର ପିଲା, ଆଉ ସମସ୍ତଙ୍କର ସାହାଯ୍ୟ ସୁବିଧା ବି ଦରକାର ପଡ଼ିଲେ କରେ ସେ। ଆଉ ସେ କାହାର କେବେ ଅମଙ୍ଗଳ ଚାହିଁନଥାଏ। କିନ୍ତୁ ଭଗବାନଙ୍କର କ'ଣ ନ୍ୟାୟ, ତା ଦେହ ଖରାପ ଯେତେବେଳେ ଖରାପ ହେଲା ଆମେ ଶୁଣିଲୁ, ଇଏ କଲୁ, ସେତେବେଳେ ଆମେ ଆମର ସ୍କୁଲମେଟ୍ ଯେତିକ ଥିଲୁ କିଛି କିଛି କଲେକ୍ସନ୍ କରିକି ତାକୁ ତାର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବି କିଛି ସାହାଯ୍ୟ କରିଥିଲୁ। ଆଉ ସେତିକି ତ ତାର ତ ହେଇପାରୁନି କି ଆମେ ସକ୍ଷମ ନୁହଁ ଯେ ସମସ୍ତେ ସବୁ ପଇସା ବି ତାକୁ ଦେଇକରି ଇଏ କରିପାରିବା। ତେଣୁ ଯଦି ଗଭର୍ଣ୍ଣମେଣ୍ଟ କିଛି କରିପାରନ୍ତା, ପ୍ଲସ୍ ଯଦି ଅଲଗା ଲୋକମାନେ ବି ଚାହିଁକିରି କିଛି ପଇସା ଦେଇପାରନ୍ତେ, ତାହେଲେ ସେ ତାର ଟ୍ରିଟମେଣ୍ଟ ହେଇପାରନ୍ତା।
କିଡ଼ନୀ କ'ଣ ଡକ୍ଟର କହିଛି କ'ଣ ଦୁଇଟା ଡ୍ୟାମେଜ୍ ହେଇଯାଇଛି ବୋଲି। ତାପରେ ସେଇ ଚାଲିଛି ରୋଗ ତାଙ୍କର। ଡକ୍ଟର ସପ୍ତାହ ସପ୍ତାହ ଯାଉଛି ମେଡ଼ିକାଲ, ଯାଇକି ଚେକଅପ୍ କରୁଛି, ଏମିତି ଚାଲିଛି। ଆଉ କିଛି ସାହାଯ୍ୟ ମିଳିଲେ, ଆର୍ଥିକ ସ୍ଥିତି ତ ବହୁତ ଦୁର୍ବଳ ଅଛନ୍ତି, ପ୍ରଶାସନ କିଛି ସାହାଯ୍ୟ କଲେ ବହୁତ ଲାଭ ହୁଅନ୍ତା। ମେଡ଼ିସିନ ଫେଡ଼ିସିନ କିଣିବେ, ଔଷଧ ଫୌଷଧ କିଛି ଖାଇପାରନ୍ତା, ଭଲ ହୁଅନ୍ତା।
ସେପଟେ ଆମେ ସ୍ମୃତିରଞ୍ଜନଙ୍କ ଚିକିତ୍ସା ବାବଦରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରିଥିଲୁ। ସେ କହିଛନ୍ତି, ସରକାରୀ ସ୍ତରରେ ତାଙ୍କର ସବୁ ଚିକିତ୍ସା ମାଗଣାରେ କରାଯିବ।
ହେଡ଼କ୍ୱାର୍ଟରରେ ନିଦାନ ତରଫରୁ ତାଙ୍କର ସମସ୍ତ ପରୀକ୍ଷା କରାଯାଇପାରିବ ଏବଂ ନିରାମୟ ଯୋଜନା ମାଧ୍ୟମରେ ତାଙ୍କୁ ସମସ୍ତ ପ୍ରକାର ଔଷଧ ଯାହା ଆମର ଆଭେଲେବିଲିଟି ଅଛି ନିରାମୟ ସ୍କିମ୍ରେ, ସେଥିରେ ମଧ୍ୟ ତାଙ୍କୁ ମିଳିବ। ତାପରେ ଯଦି କେତେବେଳେ ଆବଶ୍ୟକ ପଡ଼େ ମଧ୍ୟ ଆମର ଏଠି ଡାୟାଲିସିସ୍ ୟୁନିଟ୍ ଅଛି, ଡାୟାଲିସିସ୍ କରିବାର ବ୍ୟବସ୍ଥା ମଧ୍ୟ ଅଛି। ଏତଦ୍ ବ୍ୟତୀତ ବିଜୁ ଦରକାର ପଡ଼ିଲେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନୁସାରେ ମଧ୍ୟ ଯେତେବେଳେ ଆଡ଼ମିସନ୍ ହେବ, ସେ ପ୍ୟାକେଜ୍ ଅନୁସାରେ ମଧ୍ୟ ସହାୟତା ପାଇପାରିବେ। ଏତଦ୍ ବ୍ୟତୀତ ଯଦି ଅନ୍ୟାନ୍ୟ କିଛି ତାଙ୍କର ଆବଶ୍ୟକତା ହୁଏ, ତାହେଲେ ଜିଲ୍ଲା ଜରୁରୀକାଳୀନ ବିଭାଗରେ ସେମାନେ ଆବେଦନ କରିପାରିବେ।
ଦର୍ଶକ ବନ୍ଧୁ, ଅନ୍ୟକୁ ସହଯୋଗ କରିବାର ମନ ନେଇ ଆପଣ ଅନେକ ବ୍ୟକ୍ତିଙ୍କୁ ଅନେକ ସମୟରେ ସାହାଯ୍ୟ କରିଛନ୍ତି। ତେବେ ଆପଣମାନେ ଯଦି ସ୍ମୃତି ରଞ୍ଜନଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସ୍ମୃତିରଞ୍ଜନ ସାହୁ, ପିତା ବେଣୁଧର ସାହୁ, ସ୍ଥାନ ବଡ଼ବଜାର, କୋର୍ଟ ଛକ, ଜିଲ୍ଲା ଜଗତସିଂହପୁର। ମୋବାଇଲ ନମ୍ବର 9078437681। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9078437681। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟିଏ ଅଛି ମାନେ ସମାଧାନର ରାସ୍ତାଟିଏ ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।